ମହାନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। 4 ଦିନ ପୂର୍ବରୁ ମୁଣ୍ଡଳି ବ୍ୟାରେଜ ଦେଇ 4,45,000 କ୍ୟୁସେକ ଜଳ ନିଷ୍କାସିତ ହୋଇଥିଲା। କିନ୍ତୁ ଆଜି ଜଳ ନିଷ୍କାସନର ପରିମାଣ କମିଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳି ବ୍ୟାରେଜ ଦେଇ 3,45,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ମହାନଦୀରେ ଜଳସ୍ତର କମିବାରୁ ଏହାର ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ହ୍ରାସ ପାଇଛି। ସେପଟେ କଟକ ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ ଥିବାରୁ ଯଥେଷ୍ଟ ପରିମାଣର ଶୁଖିଲା ଖାଦ୍ୟ ଗଚ୍ଛିତ ରଖିବାକୁ ଏବଂ ପଲିଥିନ୍ ମଧ୍ୟ ଗଚ୍ଛିତ ରଖିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ସମସ୍ତ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମହାନଦୀର ଉପରମୁଣ୍ଡରେ ବର୍ଷା ହେବା ଏବଂ ମହାନଦୀର ଉପନଦୀ ଗୁଡ଼ିକର ଜଳସ୍ତର ବଢ଼ିବା ପରେ ବର୍ତ୍ତମାନ ମହାନଦୀ ଧୀରେ ଧୀରେ ଫୁଲିବା ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଭଲ ଖବର ହେଉଛି, ଜଳସ୍ତର ମହାନଦୀରେ ଧୀରେ ଧୀରେ କମିବାରେ ଲାଗିଛି। କେବଳ ମହାନଦୀ ନୁହେଁ, ମହାନଦୀର ଶାଖା ନଦୀ କଥା ଯଦି କହିବା, କାଠଯୋଡ଼ି, ସିଡୁଆ, ବିରୂପା ଏବଂ ଦେବୀ, ଏହି ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଚିନ୍ତା ଯାହା ପ୍ରକଟ କରାଯାଉଥିଲା ଯେ ହୁଏତ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବ ବା ମହାନଦୀର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହେବ ଏବଂ ଯାହାଫଳରେ ଜଳସ୍ତର ବୃଦ୍ଧି ପାଇବ, କିନ୍ତୁ ସେଭଳି କୌଣସି ସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜି ନାହିଁ। ଯାହା ସୂଚନା ରହିଛି ଆମ ପାଖରେ, ବର୍ତ୍ତମାନ ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 3,99,000 କ୍ୟୁସେକ ଜଳ ନିଷ୍କାସିତ ହୋଇଛି, ଯାହା 6ଟା ବେଳର ରିଡିଂ ରହିଛି। ଏବଂ ଯଦି ଆମେ ଏ ବର୍ଷର ସର୍ବାଧିକ ଜଳ ନିଷ୍କାସନ କଥା କହିବା, ତେବେ ପାଖାପାଖି 4 ଦିନ ତଳେ ମୁଣ୍ଡୁଳି ବ୍ୟାରେଜ ଦେଇ ଜଳ ନିଷ୍କାସିତ ହୋଇଛି ଏବଂ ଏହି ଜଳର ପରିମାଣ ଥିଲା ପାଖାପାଖି 4,45,000 କ୍ୟୁସେକ ଜଳ। ଯାହା ବ୍ୟାରେଜ କର୍ତ୍ତୃପକ୍ଷ ସହ ଆମେ ଆଲୋଚନା କରିଥିଲୁ ଫୋନ ଯୋଗେ, ତାଙ୍କ କହିବା ମୁତାବକ ଏଣିକି ପାଣି କମିବ, କାରଣ ମହାନଦୀର ଯେଉଁ ଉପନଦୀ ଗୁଡ଼ିକ ରହିଛି, ସେ ଉପନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର କମିଲାଣି ଏବଂ ଉପନଦୀ ଗୁଡ଼ିକର କ୍ୟାଚମେଣ୍ଟ ଏରିଆ ଏବଂ ମହାନଦୀର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ନଥିବାରୁ ଏଣିକି ଧୀରେ ଧୀରେ ପାଣି କମିବ। ଅପରପକ୍ଷେ ଯଦି ଆମେ କଟକ ଜିଲ୍ଲା ତଥା କଟକ ସହରକୁ କଥା ଫେରିବା, ତେବେ ଯେହେତୁ ପାଗ ଶୁଖିଲା ଅଛି 2 ଦିନ ହେଲା, ତେଣୁ କଟକ ଜିଲ୍ଲାରେ ବିଶେଷ କରି ଆଠଗଡ଼, ନରସିଂହପୁର ଅଞ୍ଚଳ, ଯାହାକି ମହାନଦୀର କ୍ୟାଚମେଣ୍ଟ ଏରିଆରେ ଆସୁଛି ବା ଉପରମୁଣ୍ଡରେ ଆସୁଛି, ସେଠି ବର୍ଷା ନାହିଁ। ସହରରେ ମଧ୍ୟ ସେମିତି କୌଣସି ବର୍ଷାର ସ୍ଥିତି ନାହିଁ, କାରଣ କାଲିଠାରୁ ହିଁ, କାଲି ସନ୍ଧ୍ୟାଠାରୁ ହିଁ ବା କାଲି ଅପରାହ୍ନରୁ ହିଁ କଟକ ସହରର ପାଗ ଶୁଖିଲା ରହିଛି। ତେଣୁ ଯାହା ସ୍ଥିତି ରହିଛି ବା ରହିଥିଲା 2 ଦିନ ତଳେ, ତାକୁ ଦେଖି କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାର ସମସ୍ତ ବିଡିଓ ମାନଙ୍କୁ ଯେ ଆବଶ୍ୟକ ପରିମାଣର ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ଏହା ସହିତ ପଲିଥିନ୍ ମଧ୍ୟ ମହଜୁଦ ରଖିବା ପାଇଁ। କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ଅଛି, ସେଭଳି କୌଣସି ସମ୍ଭାବ୍ୟ ବନ୍ୟା ନିକଟ ଭବିଷ୍ୟତରେ କଟକ ପ୍ରତି ଥିବା ଭଳି କିମ୍ବା ମହାନଦୀରେ ଆସିବା ଭଳି ଲାଗୁନାହିଁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।